ଦେଖନ୍ତୁ, ବିରୋଧୀ ଦଳ ଯାହା ବି କହିପାରନ୍ତି, ଜଣେ ନେତାଙ୍କୁ ଯେତେବେଳେ ଲୋକ ଭଲ ପାଉଛନ୍ତି ଏବଂ ତାଙ୍କ ଫେରିବାକୁ ଅପେକ୍ଷା କରିଛନ୍ତି, ସେଥିରୁ ବିରୋଧୀ ଦଳ ବୁଝିବାର କଥା କି ନବୀନଙ୍କ ଲୋକପ୍ରିୟତାରେ କୋଉଠି ବି କିଛି କମି ନାହିଁ।
ବିଜୁ ଜନତା ଦଳ ସବୁବେଳେ ସକାରାତ୍ମକ ବିରୋଧୀ ଦଳ ଭାବରେ ତାର ଭୂମିକା ନିଭେଇ ଆସିଛି। ପ୍ରତ୍ୟେକ ଇସ୍ୟୁକୁ ସେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଆଣିଛି ଏବଂ ଯୋଉ ବିରୋଧାଭାସ କରିବାର ଆବଶ୍ୟକତା ରହିଛି।
ସମର୍ଥନ ଅପେକ୍ଷା ମୁଁ ଭାବୁଛି ଭଲ ପାଇବାଟା, ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ଅଛି, ଅନ୍ତରରୁ ନବୀନ ବାବୁଙ୍କ ଉପରେ ଯେଉଁ ଭଲ ପାଇବାର ଅଛି, ନବୀନ ବାବୁ ଆଜି ଫେରି ଆସୁଛନ୍ତି। ପ୍ରଭୁ ଜଗନ୍ନାଥ ଦୟାରୁ ସେ ସୁସ୍ଥ ହେଇକି ଫେରୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏଠି ଆସିଛୁ, ତାଙ୍କୁ ସ୍ୱାଗତ କରିବୁ। ସେ ସୁସ୍ଥ ହେଇ ଫେରିଛନ୍ତି, ପୁନର୍ବାର ବିଜୁ ଜନତା ଦଳକୁ କେମିତି ଆଗେଇ ନେବେ ଏବଂ ଏ ରାଜ୍ୟକୁ ବିଜୁ ଜନତା ଦଳର ଶାସନ ଫେରାଇ ଆଣିବେ ଏବଂ ସୁଶାସନ ଦେବେ, ସେଇଟା ହିଁ ଆମ ପ୍ରୟାସ ରହିବ। ଦେଖନ୍ତୁ, ବିରୋଧୀ ଦଳ ଯାହା ବି କହିପାରନ୍ତି, ଜଣେ ନେତାଙ୍କୁ ଯେତେବେଳେ ଲୋକ ଭଲ ପାଉଛନ୍ତି ଏବଂ ତାଙ୍କ ଫେରିବାକୁ ଅପେକ୍ଷା କରିଛନ୍ତି, ସେଥିରୁ ବିରୋଧୀ ଦଳ ବୁଝିବାର କଥା କି ନବୀନଙ୍କ ଲୋକପ୍ରିୟତାରେ କୋଉଠି ବି କିଛି କମି ନାହିଁ। ଦେଖନ୍ତୁ, ସିଏ ତାଙ୍କ କାର୍ଯ୍ୟକ୍ରମ କରନ୍ତୁ। ଆଜି ଆମେ ବିରୋଧୀ ଦଳରେ ଅଛୁ, ଆମେ ବିରୋଧୀ ଦଳର ଭୂମିକା ନେଉଛୁ। ଆମ ନେତା ଫେରୁଛନ୍ତି, ଆମର କର୍ମୀମାନେ ଆଜି ଅନେକ ଉତ୍ସାହ, ଲକ୍ଷ ଲକ୍ଷ ସଂଖ୍ୟାରେ କର୍ମୀମାନେ ଆସିଛନ୍ତି। କେବଳ ଟିକେ ସମୟ ପାଇଁ ତାଙ୍କ ନେତାକୁ ଦେଖିଦେବେ, ସେ ସୁସ୍ଥ ହେଇକି ଫେରୁଛନ୍ତି, ସେତିକି ହେଉଛି ଆମର ଆନନ୍ଦ ଆଜି।
ଆପଣମାନେ ଜାଣିବାର ରହିଛି ଯେ 4.5 କୋଟି ଜନତାଙ୍କର ହୃଦୟର ସ୍ପନ୍ଦନ ସେ ଆଜି ଅସ୍ତ୍ରୋପଚାର କରି, ଯିଏ ଓଡ଼ିଶାକୁ ଯେବେଠୁ ଆସିଥିଲେ କେବେ ମଧ୍ୟ ବାହାରକୁ ଯାଇନଥିଲେ, ଆଜି ସିଏ ତାଙ୍କର ଆର୍ଥରାଇଟିସ୍ ପାଇଁ ଯାଇଥିଲେ, ଯେଉଁ ସର୍ଜରୀ ପାଇଁ, ସେ ଆଜି ଫେରୁଛନ୍ତି। ଆଉ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି, ଏ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଭାରି ଖୁସି। ଜନତା ଦଳ ସବୁବେଳେ ସକାରାତ୍ମକ ବିରୋଧୀ ଦଳ ଭାବରେ ତାର ଭୂମିକା ନିଭେଇ ଆସିଛି। ପ୍ରତ୍ୟେକ ଇସ୍ୟୁକୁ ସେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଆଣିଛି ଏବଂ ଯୋଉ ବିରୋଧାଭାସ କରିବାର ଆବଶ୍ୟକତା ରହିଛି ତାହା ମଧ୍ୟ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ଏ ଲଢ଼େଇ ଜାରି ରହିବ ଏବଂ ଆହୁରି ତୀବ୍ରତର ହେବ। ନିଶ୍ଚିତ ଭାବରେ 2019ରେ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ।
ସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ନବୀନଙ୍କ ଅନୁପସ୍ଥିତି ସମୟରେ ବିଜେଡି ଦୁର୍ବଳ ହେଇଯାଇଥିଲା, ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିଲା ଯେତିକି ସମୟ ଚିକିତ୍ସାରେ ଥିଲେ। ଏହା କଣ ସତ?
ଆପଣ ଦେଖିପାରୁଥିବେ ଏ ଜନସମାଗମ, ଆପଣମାନେ ଦେଖିପାରୁଥିବେ ଏ ଯୋଉ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି। ଏ ଯୋଉ ଖରାରେ, ଏ ଉଦୁଉଦିଆ ଖରା ଭିତରେ ସେ ଆସିକି ପହଞ୍ଚିଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କର ଜନସମ୍ପର୍କ ଏବଂ ତାଙ୍କର ପପୁଲାରିଟି।